Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ କ'ଣ କରିଥିଲି ନା ଆମର ମିଶାଣକୁ ଭଲ ଭାବରେ ଡିସ୍କସନ୍ କରିଥିଲି। ମୁଁ ଆଶା କରୁଛି ମିଶାଣ ଭିଡ଼ିଓଟି କ୍ଲିୟର୍ ହେଇଥିବ। ତ ବର୍ତ୍ତମାନ ଆଜି କ'ଣ କରିବା ନା ଫେଡ଼ାଣ ଉପରେ ଆମେ ଡିସ୍କସନ୍ କରିବା ଯେ ଫେଡ଼ାଣ ଆମେ କାହିଁକି ପଢ଼ିବା, ଫେଡ଼ାଣ ପଢ଼ିଲେ ଆମର କ'ଣ କେଉଁଠି କେଉଁଠି ଆମେ ବ୍ୟବହାର କରିପାରିବା। ତ ଆଜି ସେଇ ବିଷୟରେ ଆଜି କ'ଣ କରିବା ନା ସମ୍ପୂର୍ଣ୍ଣ ଭାବରେ ଡିଟେଲରେ ଡିସ୍କସନ୍ କରିବା। ତ ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ଗୋଟେ ଷ୍ଟୋରି କହିଥିଲି ଯେ ବାପା ତୁମକୁ କ'ଣ କରୁଥିଲେ, ପ୍ରତିଦିନ କିଛି କିଛି ଟଙ୍କା ତୁମ ବାପାଙ୍କୁ ମାଗୁଥିଲ। ବାପା କ'ଣ କରୁଥିଲେ, ବାରମ୍ବାର ଯଦି ତୁମକୁ ପଇସା ମାଗୁଥିଲେ ବାପା ଚିଡ଼ି ଯାଉଥିଲେ। ତ ସେଥିପାଇଁ ବାପା ଗୋଟେ କଣ୍ଡିସନ୍ ରଖିଥିଲେ କି ତୁ ମୋତେ 5 5 ଦିନ ଗ୍ୟାପ୍ରେ କ'ଣ କରିବୁ ନା ପଇସା ମାଗିବୁ, ମୁଁ ତୋତେ ଏକାଥର 5 ଦିନ ପଇସା ଗୋଟେ ଦିନ ଦେଇଦେବି। ତ ସେଇଭଳିଆ ପ୍ରତିଦିନ ମାସରେ ଦେଲେ, ପ୍ରଥମ ଦିନ ଦେଲେ 5 ଟଙ୍କା, ପୁଣି 5 ତାରିଖରେ ଦେଲେ ପୁଣି 5 ଟଙ୍କା, 5 ଦିନ ଗ୍ୟାପ୍ ମାନେ 10 ତାରିଖରେ ଦେଲେ ପୁଣି 5 ଟଙ୍କା। ଏଇଭଳିଆ ଦେଇକରି ମାସ ଶେଷରେ ତୁମ ପାଖରେ କେତେ ଟଙ୍କା ହେଇଯାଉଥିଲା ନା 35 ଟଙ୍କା ହେଇଯାଉଥିଲା। ମାନେ ଗୋଟିଏ ମାସରେ ତୁମ ପାଖରେ ହେଇଯାଉଥିଲା 35 ଟଙ୍କା। ଠିକ୍ ଅଛି। ତ ଏଇଭଳିଆ ବାପା ଯଦି ତୁମକୁ 12 ମାସ ଦେବେ ତାହେଲେ କେତେ ଟଙ୍କା ହେବ? ଆମେ ଏଠି କ'ଣ କରିବା ନା ଆଡ଼ିସନ୍ କନସେପ୍ଟଟା ୟୁଜ୍ ହେଉଥିଲା। 35, କେତେଟା 35 ମିଶିବ ନା 12ଟା, 11, 12। ତାହେଲେ ଆମେ ସବୁ ଯାକ ମିଶାଇଦେବା। ଇଏ ହେଲା କେତେ? 5 5 10, 5 15, 5 20, 20 5 25, 5 ରଖିନେଲା କେତେ? 2, 3 3 6, 3 9, 3 12, 3 15, 2 17। ଇଏ ହେଲା 5ଟା 35 ହେଉଛି 175, ଇଏ ମଧ୍ୟ ହେବ 175। ଇଏ ହେଇଯିବ କେତେ? 35 35 70। ତାହେଲେ ଆମର ଏଠି ମିଳିଲା କେତେ? ଇଏ ହେଲା 175, ଇଏ ହେଲା 175। କେତେ ହେଇଗଲା? 5 5 10, 0 ରଖିନେଲା 1, 7 7 14, 1 15, 5 ରଖିନେଲା 1, 1 1 2 1 3। ଇଏ ହେଲା 350, ଇଏ ହେଲା 70। 0କୁ 0, 7 5 12, 2 ରଖିନେଲା 1, 3 1 4। ତାହେଲେ ତୁମର ଗୋଟିଏ ବର୍ଷରେ ବାପା ତୁମକୁ କେତେ ଟଙ୍କା ଦେଲେ? 420 ଟଙ୍କା ଦେଇଛନ୍ତି। ଠିକ୍ ଅଛି। ତ 420 ଟଙ୍କା ତୁମ ବାପା ଦେଇଛନ୍ତି। ତାହେଲେ ତୁମେ କ'ଣ କରୁଛ ନା ତୁମ ପାଖରେ କ'ଣ ବର୍ଷ ଶେଷରେ 420 ଟଙ୍କା ଥିବ କି? ନୁହେଁ। ତୁମେ କିଛି କିଛି ତା ଦେହରୁ ପଇସା କିଛି ଖର୍ଚ୍ଚ କରିଥିବ। ତ 420 ଟଙ୍କା ଭିତରୁ ଆମେ ନେବା ଉଦାହରଣ ନେବା କେଉଁ କେଉଁ ଜାଗାରେ ପଇସା ଖର୍ଚ୍ଚ ହେଇଛି। ଠିକ୍ ଅଛି। 420 ଟଙ୍କା ଥିଲା, ମୋଟ ଥିଲା 420। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଖାଇବା ଖର୍ଚ୍ଚ, ଖାଇବାରେ ଆମେ ଅଧିକା ଟିକେ ଖାଉ, ମନେକର 200 ଟଙ୍କା ଧର ଖାଇବାରେ ପଡ଼ିଯାଇଛି। ଠିକ୍ ଅଛି। ତାପରେ ବୁଲିବାରେ ମନେକର ଯାଇଛି 100 ଟଙ୍କା। ଠିକ୍ ଅଛି। ତ ତା ଦେହରେ ତୁମେ ସେଭିଂ କରିଛ 100 ଟଙ୍କା। ଠିକ୍ ଅଛି। ତମର ଏତିକି ଖର୍ଚ୍ଚ ହେଇଯାଇଛି। ତାହେଲେ ମୋଟ ଖର୍ଚ୍ଚ କେତେ ହେଇଛି ଦେଖ, 200। ଏଠି କ'ଣ ଲାଗିବ ନା ମିଶାଣ ଏଠି ଆମେ ବ୍ୟବହାର କରିବା। 200 ପ୍ଲସ୍ 100 ପ୍ଲସ୍ 100, ଟୋଟାଲ୍ କେତେ ହେଲା? 0କୁ 0, 0 0 0, 2 3 1 4। ତାହେଲେ 400 ଟଙ୍କା ଖର୍ଚ୍ଚ ହେଇଯାଇଛି। ଖର୍ଚ୍ଚ କେତେ ଟଙ୍କା ହେଇଛି? ଖର୍ଚ୍ଚ ହେଇଛି କେତେ ନା 400 ଟଙ୍କା। ଓକେ। ତାହେଲେ ଆମ ପାଖରେ ବର୍ତ୍ତମାନ କେତେ ଟଙ୍କା ଅଛି? ତାହେଲେ ଏଇ ଜାଗାରେ କ'ଣ କରିବା ଆମେ ନା ଫେଡ଼ାଣ ବ୍ୟବହାର କରିବା। ତ ଆମ ପାଖରେ ଥିଲା କେତେ ଟଙ୍କା? 420 ଟଙ୍କା ଥିଲା। ଆମେ ଖର୍ଚ୍ଚ କଲେ କେତେ ଟଙ୍କା ନା 400 ଟଙ୍କା ଖର୍ଚ୍ଚ କରିଦେଲା। ବଞ୍ଚିଲା କେତେ ଟଙ୍କା ନା 20 ଟଙ୍କା। ଏଇ ଜାଗାରେ କ'ଣ ହେଲା ନା ଫେଡ଼ାଣ ବ୍ୟବହାର ହେଲା। ଠିକ୍ ଅଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଫେଡ଼ାଣଟାକୁ ବୁଝି ଯାଇଥିବ। ତ ବର୍ତ୍ତମାନ ମୁଁ କ'ଣ କରୁଛି, କିଛି ଏକ୍ଜାମ୍ପଲ୍ ଦେଉଛି, ତ ଘରେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ନିଶ୍ଚିନ୍ତ ଭାବରେ ତୁମର ଫେଡ଼ାଣ କନସେପ୍ଟଟା କ୍ଲିୟର୍ ହେଇଯିବ। କିଛି ବ୍ୟସ୍ତ ହେବାର ନାହିଁ, ଧୀରେ ଧୀରେ ଆମେ ପଢ଼ିବା, ପୁରା ବେସିକ୍ରୁ ଆମେ ଯାଉଛେ, କିଛି ନାହିଁ, ଆରାମରେ ପଢ଼। ଯାହା ଦେଉଛ ପ୍ରାକ୍ଟିସ୍ କରିବା ପାଇଁ ପ୍ରାକ୍ଟିସ୍ କରିଦିଅ, ନିଶ୍ଚିନ୍ତ ଭାବରେ ଫେଡ଼ାଣ କ୍ଲିୟର୍ ହେଇଯିବ। ତ ଆମ ପାଖରେ ଥିଲା 200 ଟଙ୍କା, ଖର୍ଚ୍ଚ କରିଦେଲ କେତେ ଟଙ୍କା? ଖର୍ଚ୍ଚ କରିଦେଲ 150 ଟଙ୍କା। ଆଉ କେତେ ଟଙ୍କା ରହିବ? କ'ଣ ହେବ? ଥିଲା 595, ଖର୍ଚ୍ଚ କଲ 463। ଥିଲା 1093, ଖର୍ଚ୍ଚ କରିଦେଲ 905 ଟଙ୍କା। ଥିଲା 10,001 ଟଙ୍କା ଥିଲା, ଖର୍ଚ୍ଚ କରିଦେଲ 9005 ଟଙ୍କା। ଥିଲା 10,009 ଟଙ୍କା, ଖର୍ଚ୍ଚ କରିଦେଲ 9007 ଟଙ୍କା। କେତେ ଟଙ୍କା ରହିଲା? ତ ଏଇ ଏକ୍ଜାମ୍ପଲ୍ ଯେଉଁଗୁଡ଼ା ଦେଲି, ତା ଭଲ ଭାବରେ ଘରେ ପ୍ରାକ୍ଟିସ୍ କର, ନିଶ୍ଚିନ୍ତ ଭାବରେ ସବୁ କନସେପ୍ଟ କ୍ଲିୟର୍ ହେଇଯିବ। ନେକ୍ସଟ ଭିଡ଼ିଓରେ ମୁଁ କ'ଣ କହିବି ନା ଗୁଣନ, ସେଇଭଳିଆ ଗୋଟେ ଷ୍ଟୋରି କହିବି, ତାପରେ ଗୁଣନ ବୁଝେଇଦେବି, ତାପରେ ପୁଣି ହରଣ, ଏଇଭଳିଆ ଧୀରେ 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 ଆଗକୁ ଆମେ ଧୀରେ ଧୀରେ ପଢ଼ି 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 ପଢ଼ିକା ଯିବା। ଠିକ୍ ଅଛି,